ମର୍ଣ୍ଣିଂ ପିଲାନେ। ଘୁଗୁନି ରାଇସ୍ ପିଲାମାନେ ଖାଉଛନ୍ତି। ଭେଣ୍ଡି ଭଜା ଟିକେ ଦେବି ରେ? ଭେଣ୍ଡି ଭଜା ହେଇଗଲା, ଦଉଛି। ହଁ।
ମୋ ପାଇଁ ରୁଟି ଆଉ ଭେଣ୍ଡି ଭଜା ଦେଇଦିଅ।
ହଁ, ସମସ୍ତେ ପରଟା ଭେଣ୍ଡି ଭଜା ଦେଉଛି। ତ ମୁଁ ଏଠି ପରଟା କରୁଛି, ଭେଣ୍ଡି ଭଜା ବି ହେଇଗଲାଣି। ପିଲାମାନଙ୍କୁ ଟିକେ ଟିକେ ଦେଇଦେବା ଭେଣ୍ଡି ଭଜା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ପରଟା ପିଲାମାନେ ନେବେ ସ୍କୁଲକୁ। ଟିକେ ଭାତ ହେଲେ କରିଦେଇଥିଲି, ଗରମ ଗରମ ଖାଇଲେ। ଆଉ ରାତିରେ ଘୁଗୁନି କରିଥିଲି, ଘୁଗୁନି ଥିଲା। ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେଲିଣି, ସେମାନେ ତ ଖାଇକି ଯିବେ ସ୍କୁଲକୁ। ଆଉ ମୋତେ କମେଣ୍ଟ ଗୋଟେ ଆସିଥିଲା, କେତେ ତ କମେଣ୍ଟ ଆସେ, କିନ୍ତୁ ଗୋଟେ କମେଣ୍ଟ ମୋତେ ବହୁତ ଭଲ ଲାଗିଥିଲା। ସେ ଲେଖିଥିଲେ, 2-4 ଦିନ ତଳେ ଆସିଥିଲା ଯେ ମୁଁ ମୋର ପ୍ରେଗନେନ୍ସି ପୁରା ଟାଇମ୍ଟା ନା ଆପଣଙ୍କର ବ୍ଲଗ୍ ଦେଖି ଦେଖିକିରି ପୁରା କଟେଇଛି, ବହୁତ ଭଲ ଲାଗେ। ଆଉ ପିଲାମାନଙ୍କର ଆପଣଙ୍କର କେମିତି ସବଜି ଖାଇବାର, ମାନେ ଭେଜିଟେବୁଲ୍ ଖାଇବାର ଆଦତ କେମିତି ପକେଇଲେ ସେମାନେ ସବୁ ଭେଜିଟେବୁଲ୍ ଖାଆନ୍ତି, ବହୁତ ଖୁସି ଲାଗେ କହିବେ ବୋଲି। ତ ମୁଁ ଆକ୍ଚୁଆଲି ପିଲାମାନଙ୍କୁ ନା ପିଲା ଦିନରୁ ପୁରା ତାଙ୍କୁ ଭେଜିଟେବୁଲ୍ ଖୋଇବାର ଶିଖେଇ ଦେଇଛି ଛୋଟ ପିଲା ବେଳରୁ। ଯେମିତି ଆମର ଅନ୍ନପ୍ରାଶନ ହୁଏ, ଖିଚିଡ଼ି ଖିଲା ମାନେ ଖିଚିଡ଼ି ଖୁଆଯାଏ, ସେ ଟାଇମ୍ରୁ ହିଁ ସବୁ ଭେଜିଟେବୁଲ୍ ପକାଏ। ତାପରେ ସେମାନେ ଯେତେବେଳେ ବର୍ଷକର ଦେଢ଼ ବର୍ଷର ହେଲେ ସେମାନଙ୍କୁ ଆମ ଘରେ ଯେଉଁ ତରକାରୀ ହୁଏ, ଟିକେ ରାଗ କମ୍ କରେ ସେ ସବୁ ତରକାରୀ ସେତେବେଳେ କରୁଥିଲି। ପିଲାମାନେ ଯେତେବେଳେ ଖାଉଥିଲେ, ଘାଣ୍ଟ ହଉ, ସନ୍ତୁଳା ହଉ, ସବୁ ପ୍ରକାର ଭଜା ତରକାରୀ ସେମାନଙ୍କୁ ମୁଁ ଟେଷ୍ଟ କରାଏ। ସେମିତି ମାନେ ଖୋଇ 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 ସେମାନଙ୍କର ପିଲାଦିନର ଅଭ୍ୟାସ ହେଇଗଲା। ଆଉ ମୁଁ ସବୁଦିନେ ନା ମୋ ପିଲାମାନଙ୍କ ପାଇଁ ମୁଁ କିଛି ଏକ୍ସଟ୍ରା ଏମିତି ପିଲାଦିନେ କିଛି ତରକାରୀ କରୁନଥିଲି। ଯେମିତିକି କେତେଟା ଫ୍ୟାମିଲିରେ ମୁଁ ଦେଖିଛି, ବଡ଼ ପାଇଁ ଅଲଗା ହେବ, ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଅଲଗା ଆଇଟମ୍ଟେ ହେବ ଯେ ପିଲାମାନେ ନହେଲେ ଖାଇବେନି ବୋଲି। ମୁଁ ସେଇଟା କେବେ ବି କରିନି। ମୁଁ ସବୁଦିନ ଆମର ଯେଉଁ ତରକାରୀ, ମାନେ ଆମେ ହଜବେଣ୍ଡ ୱାଇଫ୍ ଯେଉଁ ତରକାରୀ ଖାଇବୁ, ପିଲାମାନଙ୍କୁ ସେମ୍ ତରକାରୀ ଏକା ମୁଁ ଦେଉଥିଲି। ତ ସେମିତି ଖାଇ ଖାଇ ପିଲାମାନଙ୍କର ଅଭ୍ୟାସ ହେଇଯାଇଥିଲା। ତ ପିଲାମାନଙ୍କୁ ଯେଉଁମାନଙ୍କୁ ଭଲ ଲାଗୁଛି ମୋର ଏ ଟିପ୍ସଟା, ଆପଣମାନଙ୍କର ଯଦି ପିଲାମାନେ ଛୋଟ ଅଛନ୍ତି, ଛୋଟ ବେଳରୁ ହିଁ ତାଙ୍କୁ ପରିବାପତ୍ର ଖିଆ ଶିଖାନ୍ତୁ ହେଲା। ଖାସ କରି ତ ପିଲାମାନେ ନନଭେଜ୍ ପ୍ରିୟ। ନନଭେଜ୍ କେତେ ଜଣ ପିଲାଙ୍କୁ ଭଲ ଲାଗେ, ତ ନନଭେଜ୍ଟା ଜଲ୍ଦି ଖାଇଦିଅନ୍ତି। ଭେଜ୍ ବହୁତ କମ୍ ପିଲା ଏମିତି ଖାଆନ୍ତି। କିନ୍ତୁ ଆପଣ ଯଦି ପିଲାଦିନରୁ ଯଦି ଆଦତ ପକେଇଦେବେ ନା, ସେମାନେ ନିଶ୍ଚୟ ଖାଇବେ। ସେମାନେ ମଧ୍ୟ ଭାବିବେ ଯେ ହଁ, ଏଇଟା ତ ଖାଇବା ଜିନିଷ, ଖାଇବୁ ବୋଲି। ତ ସେଥିପାଇଁ ଛୁଆ ବେଳରୁ ହିଁ ତାଙ୍କୁ ଆଦତ ପକେଇଦେବେ। ମୋର ଦୁଇଟା ଯାକ ଛୁଆକୁ ମୁଁ ଛୁଆ ବେଳରୁ ହିଁ, ଯେମିତି କହିଲି, ମୁଁ ଆଦତ ପକେଇ ଦେଇଥିଲି ସବୁ ଜିନିଷରେ। ସେମାନେ ଖିଆ ହଉ କିମ୍ବା ପଢ଼ା ହଉ କିମ୍ବା ଉଠିବାର ସମୟ ହଉ, ସେମାନଙ୍କର ଗୋଟେ ଟାଇମ୍ ଟେବୁଲ୍ କରିଦେଲେ ସେମାନେ ଛୁଆ ବେଳରୁ ସେମାନଙ୍କ ସେ ହେବିଟ୍ ହେଇଯାଏ ସେ କାମ କରି କରିକିରି। ଆଉ ତାଙ୍କୁ ମାନେ କ'ଣ ଲେଜି ବି ଲାଗିବନି କିମ୍ବା ତାଙ୍କୁ ବୋର୍ ବି ଲାଗିବନି କୌଣସି କାମ କରିବା ପାଇଁ କିମ୍ବା ଖାଇବା ପାଇଁ ମଧ୍ୟ ସେମାନେ ଚିଡ଼ଚିଡ଼ି ହେବେନି, ସବୁ ଜିନିଷ ଖାଇଦେବେ। ତ ଏ ଗୋଟେ ଛୋଟିଆ ଟିପ୍ସଟେ ଆପଣମାନେ କେତେ ଜଣ ପଚାରିଥିଲେ, ତ ମୁଁ କହିଲି ହେଲା। ହୁଏତ ମୋଠୁ ବହୁତ ଅଧିକ ଆହୁରି ବି ଆପଣମାନେ କରୁଥିବେ କେହି କେହି ମଧ୍ୟ, କିନ୍ତୁ ମୁଁ ଯେମିତି ମୋ ପିଲାମାନଙ୍କୁ ମାନେ ବଢ଼େଇକିରି ଆଜି ଯାଇ ଆଣିଛି, ମୁଁ ସେମିତି ମୁଁ ଟିପ୍ସଟେ କହିଲି। ଆଉ ପୁଅ ଝିଅ କିଛି ବି ବାଛ ବିଚାର କେବେ ବି କରିବେନି ଯେ ଝିଅ ହେଲା ଏଇଟା କରିବ, ପୁଅ ହେଲେ ମାନେ କରିବନି, ସେମିତି ନାହିଁ। ଝିଅ ଆଜି ଜଲ୍ଦି ଭ୍ୟାନ୍ ପଳେଇ ଆସେ, ତ ଝିଅ ପଳାଏ, ତ ବାବୁକୁ ଟାଇମ୍ ଟିକେ ଲେଟ୍ରେ ଯାଏ। ତ ସେଥିପାଇଁ ବାବୁକୁ କହିଥିଲି ଯେ ତୁ ଯାହା, ସୋଫାଟା ଅସଜଡ଼ା ହେଇ ପଡ଼ିଥିଲା, ମୁଁ ତ ବହୁତ ଭଲ ଭାବରେ ସଜେଇବି, କିନ୍ତୁ ସେମାନଙ୍କ ଟିକେ ଟିକେ ଏମିତି ହ୍ୟାବିଟ୍ ରଖିବା ପାଇଁ ନା ମୁଁ ତାକୁ କହିଲି ସୋଫାଟା ସାଇଜ୍ କରିଦେ, ମାନେ କୁସନ୍ ଯାକ ଏପଟ ସେପଟ କରିକିରି ଟିଭି ଦେଖିଥିଲୁ, ତ ସେ ସେଇଟା ସାଇଜ୍ କରିକି ଗଲା। ଏମିତି ଛୋଟ ଛୋଟ ଜିନିଷ ଟିକେ ପିଲାମାନଙ୍କୁ ଛୋଟବେଳରୁ ଶିଖେଇ ଦେଲେ ସେମାନେ ବଡ଼ ହେଲେ କୁଆଡ଼େ ବି ଯାଆନ୍ତୁ ପଢ଼ିବା ପାଇଁ, ଜବ୍ କରନ୍ତୁ, ଆଉ କିଛି ତାଙ୍କୁ କ'ଣ ଯେ କଷ୍ଟ ହେବନି ଜିନିଷଟା। ତ ସେମାନେ ଇଜିଲି ସବୁ କାମକୁ ହ୍ୟାଣ୍ଡେଲ୍ କରିପାରିବେ ଆଉ ସବୁ ଖାଇବା ମଧ୍ୟ ଖାଇପାରିବେ ବାହାରେ ରହିଲେ ମଧ୍ୟ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସକାଳୁ ସରିଲା ସବୁ ବ୍ରେକଫାଷ୍ଟ କାମ। ମୁଁ ହେଲେ ମୋ ପାଇଁ ପରଟା ବନେଇ ରଖିଦେଲି, ଟିକେ ଅଧିକ ପରଟା ବନେଇ ଦେଇଛି। ଆଉ ଦୁଇ ତିନିଟା ଅଟା ଚକୁଡ଼ା ଏକ୍ସଟ୍ରା ଥିଲା, ତ କରି ରଖିଦେଲି। ହବିଙ୍କର ଫାଷ୍ଟ ସିଫ୍ଟ ନା, ତ 4ଟାରେ ଆସିବେ ସେ, 4ଟାରୁ 4:30 ଭିତରେ ଆସିଲେ ଟିକେ ପରଟା ଭଜା ଖାଇଦେବେ। ଆଉ ଆସିବେ, କିଚେନ୍ ସଫା କରିଦେବି। ମୋର ଏଇ ଗଛ ଯାକ ଆଜି ଟିକେ ସଫା କରିକିରି ପାଣି ଫାଣି ଦେବି ତାକୁ। ସବା ଗାଧେଇବି ଆଜି ଗଛ ମାନେ ମୁଣ୍ଡ ଧୋଇକିରି ଗାଧେଇବେ, ସାମ୍ପୁ କରି ଗାଧେଇବେ। ସବୁ ଯାକ ଗଛ ଆଜି କ୍ଲିନ୍ କରିବି। ସପ୍ତାହକୁ ଥରେ ପୁରା ଭଲସେ ଗଛ ଯାକ ମୁଁ କ୍ଲିନ୍ କରିଦିଏ, ଆଉ ବାକି ସବୁଦିନ ପାଣି ଦେଇଦିଏ। ଆଉ ଏମିତି ଗୋଟେ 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 ପତ୍ର ୱିକଲି ୱାନ୍ ଟାଇମ୍, କେଉଁଦିନ ମଧ୍ୟ ଯେଉଁଦିନ ମୋତେ ଟିକେ ଲାଗେ ଯେ ହଁ, ଆଜି ଟିକେ ମୁଁ ଫ୍ରି ଅଛି, ଏ କାମ କରିପାରିବି, ତ ସେଦିନ କରିଦିଏ। ଆଉ ପତ୍ର ଥରେ ଥରେ ଖରାପ ହେଇଯାଏ ନା, ସେ ପତ୍ର ଯାକ କାଢ଼ିଦିଏ। ଏ ଗଛଟା ଏବେ ମୁଁ ଲଗେଇଥିଲି, ଗୋଟେ 2 ମାସ ହେବ ବୋଧେ, ଘରୁ ଯିଏ ଛୁଟି ଯିବା ଆଗରୁ ବା ଲଗେଇଥିଲି। କେତେ ବଢ଼ିଆ ଗ୍ରୋ କରିଛି ଦେଖନ୍ତୁ, କିନ୍ତୁ ବଢ଼ିଆ ଗଛଟା ଗ୍ରୋ କରିଛି।
ଚା ଟିକେ ବନେଇବି, ପିଇବି, ତାପରେ ଯାଇ କଥା କରିଦେଉଛି। ଆଗ ଧୁଆ ପୋଛା ସବୁ ଗୋଟେ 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 କାମ କଲା ସେ କୁଆଡ଼େ ଆଉ ତ ସମୟ ପଳେଇବ। ତ ଆଜି ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଦେଖାଉଛି ମୋର ଡେଲି ରୁଟିନ୍, ମାନେ ମର୍ଣ୍ଣିଂର ମୋର କେମିତି କ'ଣ ରୁଟିନ୍ ଥାଏ ସବୁ ଦେଖାଉଛି। ମୁଁ ବହୁତ ଦିନ ହେଲା ଦେଖେଇ ନଥିଲି, ତ ଆଜି ଭାବିଲି ଯେ ଡେଲି ରୁଟିନ୍ଟା ମୋର ମର୍ଣ୍ଣିଂ ରୁଟିନ୍ଟା ଟିକେ ସେୟାର କରିବି ବୋଲି ଆପଣମାନଙ୍କ ସହିତ। ଆପଣମାନଙ୍କୁ ଭଲ ବି ଲାଗେ ମୋର ମର୍ଣ୍ଣିଂ ରୁଟିନ୍ଟା, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମର୍ଣ୍ଣିଂ ରୁଟିନ୍ ସେୟାର କଲି। ବ୍ରହ୍ମପୁର ଆସିଲା ପରେ ମୁଁ ଆଉ ଏମିତି ରୁଟିନ୍ କିଛି ବ୍ଲଗ୍ ଦେଇନଥିଲି। ତ ଆସିଲା ପରେ ତ ସୁରତ ଯାଇଥିଲି, ତାପରେ ବାବୁର ବାର୍ଥଡେ ପାର୍ଟିରେ ବିଜି ହେଇଯାଇଥିଲି। ତାପରେ ଏବେ ମୁଁ ମାନେ ଧୀରେ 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 ବାଗକୁ ଆସୁଛି, ଘର ବି ପୁରା ବାଗକୁ ପଳେଇ ଆଇଲାଣି। ଥରେ ଛୁଟି ଯିବା ନା ସାଙ୍ଗମାନେ, ଦେଖିବେ ପ୍ରାୟ ଗୋଟେ 1 ୱିକ୍ 10 ଦିନ ଲାଗିଯାଏ ଘରକୁ ଆଉ ଥରେ ସେଟିଂ କରିବାକୁ, ନିଜ ରୁଟିନ୍କୁ ପୁଣି ଆସିବା ପାଇଁ। ତ ମୁଁ ମଧ୍ୟ ମୋର ରୁଟିନ୍କୁ ପଳେଇ ଆସିଲିଣି। ଆଉ ଦେଖନ୍ତୁ, ଏଇଠି ସଫାସଫି ସବୁ ଚାଲିଛି। ଆଉ ମୋର ନା ଏଇଠି ଟିକେ ହାତ କଟି ଯାଇଥିଲା, ସେ ଦୁଃଖ କାହାଣୀ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଭଲ ଲାଗେ ନା ଆପଣମାନେ ମଧ୍ୟ ମୋର ଫ୍ୟାମିଲି ଭଳି, ମୋର ସାଙ୍ଗ ସାଥୀ ଫ୍ୟାମିଲି ସବୁ କିଛି ଆପଣମାନେ, ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଆପଣାର ବହୁତ ନିଜର ଲାଗେ। ସେଥିପାଇଁ ମୋର ଟିକେ ଦୁଃଖ କାହାଣୀ ଆପଣମାନଙ୍କ ସହିତ ସେୟାର କରିଦେଲି ଯେ କାଟି ହେଇଥିଲା ସକାଳୁ ଭେଣ୍ଡି କାଟୁ କାଟୁ ନା ଆକ୍ଚୁଆଲି ମୋର ସେଇଟା କାଟି ହେଇଗଲା ଟିକେ, ତ ସେଇଟା ଟିକେ ଦେଖାଉଥିଲି। ଆଉ ଏଇଠି ମୁଁ ମୋର ହବ୍ଟାକୁ ପୋଛି ଦେଉଛି। ଏଇଟା ଗ୍ଲାସ୍ ହବ୍ଟା ନା, ତ ଆକୁ ଟିକେ ଭଲସେ ସାଙ୍ଗେ ସାଙ୍ଗେ ସଫା କରିଦେଲେ ନା ତାର ସାଇନିଂ ବି ରହେ, ସ୍କ୍ରାଚ୍ ଆସେନି। ମୋର ଏଇଟା ହବ୍ଟାକୁ 5 ବର୍ଷ ଉପରେ ହେଇଗଲାଣି, ଏବେ ବି ଭଲ କଣ୍ଡିସନରେ ଅଛି। ତ ମୁଁ ଯେତେ ଥର ଖାଏ ନା, ଯେତେ ଥର ଖାଏ ବୋଲି କହୁଛି, ଗ୍ୟାସ୍ ଉପରେ କ'ଣ ଖାଏ କି, ଯେତେ ଥର ରୋଷେଇ କରେ ନା ସେତେ ଥର ମୁଁ ଆକୁ ସ୍ପ୍ରେ ଲଗେଇକିରି ପୋଛି ଦିଏ, ନହେଲେ ଖାଲି ଓଦା କପଡ଼ାରେ ମଧ୍ୟ ପୋଛି ଦିଏ। ତ ଷ୍ଟିଲ୍ ହଉ କିମ୍ବା କାଚ ହଉ, ଯେଉଁ ବି ମାନେ ଷ୍ଟୋଭ୍ ହଉ କିମ୍ବା ହବ୍ ହଉ, ଯାହା ବି ଆମେ ଯଦି ଆକୁ ସାଙ୍ଗେ ସାଙ୍ଗେ ଯଦି ପୋଛିଦେବା ନା, ସେଇଟା କେବେ ବି ସ୍କ୍ରାଚ୍ ଆସେନି କିମ୍ବା କୌଣସି ଯେଉଁ ନିଶାନ ରହିଯାଏ ନା ରୋଷେଇ କଲେ, ସେ ନିଶାନ ବି ରହିବନି, ସାଙ୍ଗେ ସାଙ୍ଗେ ପଳେଇବ। ତ ବାସ୍ ଏମିତି ପୋଛି ଦିଏ କିଚେନଟାକୁ ଟିକେ। ସକାଳେ ତ ହାଉସ୍ ହେଲ୍ପର ସବୁ ପୋଛାପୋଛି କରି ଦେଇଦିଏ, ଫିର୍ ବି ଆଉ ଥରେ ରୋଷେଇ କଲେ ନା ପରଟା ଏମିତି ଲଞ୍ଚରେ ପିଲାମାନେ ନା ରୁଟି ପରଟା ବେଶୀ ନିଅନ୍ତି, ତ ସେସବୁ ରୋଷେଇ କଲେ ନା ଆଉ ପୁରା ଅଟା ପଡ଼ିକି ପୁରା ଖରାପ ହେଇଯାଇଥାଏ। ଖାସ କରି ଯେବେ ରୁଟି ହେବ ନା, ସେବେ ଗ୍ୟାସ୍ ଏରିଆଟା ପୁରା ଖରାପ ହେଇଯାଇଥାଏ। ତ ଆଜି ତ ପରଟା ବନେଇଥିଲି, ତ ଆଉ ଥରେ ଭଲ ଭାବରେ ପୋଛାପୋଛି କରିଦେଲି କିଚେନକୁ। କିଚେନ୍ ସଫା ହେଇଗଲା ପରେ ଆଉ ଥରେ ଲଞ୍ଚ ପାଇଁ ପୁଣି ରେଡ଼ି ହେଇଯାଇଥିବ କିଚେନ୍। ଏଇଠି ମୋର ସକାଳର ସବୁ ଲୁଗାପଟା ସବୁ ସଫା, ମେସିନ୍ ଅନ୍ କରିଦେବି। ତ ପିଲାମାନଙ୍କର ଯାହା ଲୁଗାପଟା ଥିଲା ସବୁ ପକେଇଦେଲି, ତାପରେ ଲିକ୍ୱିଡ଼ ବି ପକେଇଦେବି। ଆଉ ମୁଁ ମୋର ଗାଧେଇଲା ଆସି ମୁଁ ମୋର ନାଇଟି ଫାଇଟି ସବୁ ପକେଇଦେଲା ପରେ ଏକାଥରକେ ବୁଲେଇଦେବି ଆଉ ଟିକେ ସମୟ ପରେ। ଆଉ ତ ସବୁ ରେଡ଼ି କରି ରଖିଦେଲି, ଲିକ୍ୱିଡ଼ ହେରିକା ପକେଇଦେଲେ ନା ଖାଲି ବାସ୍ ଆଉ ମୋର ୱାସରୁମ୍ରୁ ଯାହା ବି କପଡ଼ା ବାହାରିବ ପକେଇକିରି ବୁଲେଇ ଦେବା କଥା ମେସିନ୍। ସକାଳର ମୋର ସବୁ ଏତିକି କାମ ରହେ ସାଙ୍ଗମାନେ। ପିଲାମାନେ ଗଲା ପରେ ମୋର ଏତିକି ଗୋଟେ ଲାଗେ ମୋତେ, ବେଶୀ ନାହିଁ, ଗୋଟେ ଅଧଘଣ୍ଟା 40 ମିନିଟ୍ ଲାଗେ। ହେଲା କାମ ଦେଖିକିରି କେଉଁଦିନ ଟିକେ ବେଶୀ କିଚେନ୍ ସଫା କରିବାକୁ ଥିବ, କେଉଁଦିନ ଟିକେ ଡଷ୍ଟିଂ କାମ ବି ରହେ। ଡଷ୍ଟିଂ କାମ ତ ଏବେ ମୋର ହାଉସ୍ ହେଲ୍ପର କରୁନାହାନ୍ତି, ମୁଁ ନିଜେ ହିଁ କରୁଛି। ଆଉ ଡଷ୍ଟିଂ ଘର ଅଲ୍ଟରନେଟ୍ ଡେ କରେ, କେବେ 2 ଦିନ ଥରେ ବି କରେ, ଦେଖିକିରି ସମୟ ଦେଖିକିରି ସୁବିଧା ଦେଖିକିରି ମୋର ମୁଡ୍ ଦେଖିକିରି କରେ। ଆଉ କେଉଁଦିନ କେମିତି ମୁଡ୍ ଭଲ ଥିଲେ ମୁଁ ଡେଲି ବି କରିଦିଏ। ତ ଏଇ ୟୁଟିଲିଟି ଏରିଆଟାକୁ ଯାହା ବି ଯେତିକି ସେ କରିକି ଯାଏ ମୋର ହାଉସ୍ ହେଲ୍ପର, ତାପରେ ମଧ୍ୟ ମୁଁ ବହୁତ ଭଲ ଭାବରେ ନିଜେ ଆକୁ କ୍ଲିନ୍ କରେ, ନିଜେ ଆକୁ ପୁରା ଭଲସେ ପୋଛିକିରି ପୁରା ଆଉ ମାନେ ଡ୍ରାଏ କରି ରଖେ। ମୋତେ ଡ୍ରାଏ ରହିଲେ ନା କିଚେନ୍ ହଉ, ୟୁଟିଲିଟି ହଉ, ବାଥରୁମ୍ ହଉ, ସବୁ ଡ୍ରାଏ ମୋତେ ପସନ୍ଦ। ଓଦା ଓଦା ଥିଲେ ନା ମୋତେ ଭଲ ଲାଗେନି, ସିନ୍ତିଆ ଲାଗେ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସବୁ କିଚେନ୍କୁ ଆଉ ୟୁଟିଲିଟିକୁ ପୋଛିକିରି ଶୁଖେଇ ଦିଏ, ତ ହେଲେ ଭଲ ବି ଲାଗେ। ତ ସାଙ୍ଗମାନେ, ଏ ସାଇଡ଼୍ଟା ହେଉଛି ମୋର ୟୁଟିଲିଟି ଏରିଆ। ଏଠି ବାସନ ମଜା, ଲୁଗାପଟା ସଫାସଫି ସବୁ ହୁଏ। ଏ ୱାସିଂ ମେସିନ୍ଟା ଅଛି, ଆଉ ଏଠି ବାସନ ସଫା ମଧ୍ୟ କରିକି ରଖିଦେଲେ ଖରା ଆସୁଛି ନା, ଭଲ ଭାବରେ ଶୁଖି ଯାଉଛି। ବାସ୍, ସକାଳେ ଏତିକି କାମ। ପିଲାମାନେ ଗଲେ ଆଉ ବ୍ରେକଫାଷ୍ଟ ପରେ ମୋର ଏତିକି କାମ ଆଉ ସରିଲା। ଏବେ ଯିବା, ଚା ଟିକେ ବନେଇବି, ପିଇବି, ତାପରେ ଗାଧେଇବି। ଗାଧେଇ ଆସିକି ଆଜି ପୂଜା ବି କରିବି, ସାମ୍ପୁ କରି ଗାଧେଇବାକୁ ପଡ଼ିବ ଆଜି। ଆଉଥରେ ମୁଣ୍ଡ ଧୋଇକିରି ଆଜି ମୋର ପିରିୟଡ଼୍ସ କମ୍ପ୍ଲିଟ୍ ହେଇଯାଉଛି। ଆଜି ଆଉଥରେ ସାମ୍ପୁ କରି ଗାଧେଇକିରି ପୂଜା ପୂଜି ଆଜି କାମ ହେବ ଘରେ। ବାସନ ସବୁ ଏଠି ଖରା ଭଲ ଆସେ ନା, ବାସନ ସବୁ ଭଲରେ ଶୁଖିଯାଏ।
ଏଇଟା ମୋର ପୁରୁଣା ଆକ୍ୱାଗାର୍ଡ଼ଟା ବି ଲଗେଇ ଦେଇଛି, ଏଇଟା ବି କାମ କରୁଛି। ମଝିରେ ମଝିରେ ଏଥିରେ ବି ମଧ୍ୟ ପାଣି ମାନେ ଧରା ହେଇଥାଉଛି ବୋଲେ ଏଇଟା ରହିବ ଠିକ୍ ଠାକ୍, ନହେଲେ ଖରାପ ହେଇଯିବ। ଇଲାଇଚି ବି ପକେଇବା, ଇଲାଇଚି ଅଦରକ ବାଲା ଚାୟ ପିଇବା ଅଛି। ବେଳେବେଳେ ମନ ହୁଏ ନା ଇଲାଇଚି ମଧ୍ୟ ପକେଇକିରି କଡ଼କ ବାଲା ଗୋଟେ ଚାୟ ପିଇବା ପାଇଁ। ତ ସାଙ୍ଗମାନେ, ଏତିକି ମୋର ଥାଏ ମର୍ଣ୍ଣିଂ ରୁଟିନ୍। ଡେଲି ମୋର ଏତିକି କାମ ଥାଏ। ହେଲେ ଆଠୁ କେବେ ଅଧିକ ବି ହୁଏ, ଆଠୁ କେବେ କମ୍ ବି ହୁଏ। ଆଠୁ କେବେ କମ୍ ତ ହୁଏନି, ଅଧିକ ହିଁ ହୁଏ। ବେଳେବେଳେ ବହୁତ ସାରା ଡଷ୍ଟିଂ ବି କରିବାକୁ ପଡ଼େ। ତ ଆଜି ତ ଡଷ୍ଟିଂ ନାହିଁ, କାରଣ ମୁଁ ଅଲରେଡ଼ି ଡଷ୍ଟିଂ କରିଦେଇଥିଲି। ତ ଆଜି ବାସ୍ କେବଳ ପୋଛାପୋଛି ଯେତିକି କାମ ଏତିକି କରିବା କଥା। ତାପରେ ଚା କପେ ବନେଇକିରି ପିଇବି। ଆଉ ସକାଳୁ ମାନେ କାମ ସରିଲେ ନା ଫଟାଫଟ ଚା କପ୍ଟେ ପିଇଲେ ନା ଆଉ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଗାଧେଇକି ଯାଇ, ବେଳେବେଳେ ଗାଧେଇକି ଆସିଲେ ମଧ୍ୟ ଚା ପିଏ, କିନ୍ତୁ ଆଜି ଭାବିଲି ଯେ ନାଇଁ, ଚା ଟିକେ ପିଇକିରି ଯିବି ଗାଧେଇବି, କାରଣ ସାମ୍ପୁ କରି ଗାଧେଇବି, ପୁଣି ବାଥରୁମ୍ ମଧ୍ୟ ସଫା କରିବାର ଅଛି। ମୁଁ ଯେବେ ହେଡ଼୍ ୱାଶ୍ କରେ ନା, ସେବେ ମୁଁ ବାଥରୁମ୍ ଆଉ କମୋଡ଼ ସବୁ ସଫା କରିଦିଏ ସେଦିନ ହିଁ। ତ ଆଜି ମୋର ସେଇ କାମଟା କରିବାର ଅଛି, ତ ଲେଟ୍ ହେଇଯିବ, ତ ଭୋକ ଭୋକ ଲାଗିବ। ସେଥିପାଇଁ ମୁଁ ଟିକେ ଚା ପିଇଦେଲେ ଆଉ ଥରେ ଏତିକି ସମୟ ମୋର ଚାଲିବ। ତାପରେ ଆସିଲେ ପୂଜା କରିବି, ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ, ଅନ୍ୟାନ୍ୟ ସବୁ କାମ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳର ଚା। ଯେଉଁମାନେ ଯେଉଁମାନେ ଟି ଲଭର, ଚିୟର୍ସ। ବସିକିରି ଶାନ୍ତିରେ ଚାଟା ପିଉଛି, ତାପରେ ଗାଧେଇକିରି ପୂଜା କାମ କରିକିରି ମୋର ଆଉ ଟିକେ ଏଡ଼ିଟିଂ ଅଛି, ସେ କାମ ବି ସାରିଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ପଛରେ ମିଶୁଛି ଆଉ ଟିକେ ପରେ। ତ ଏଇଟା ମୋର ମି ଟାଇମ୍ ଥାଏ ସକାଳର। ମୁଁ ଏବେ ଟିକେ ମାନେ ମୋତେ ଶାନ୍ତି ମିଳେ, ମୋର ମାନେ ସମୟ ବାହାର କରିକିରି ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦିଏ। ଯେଉଁ ଯେଉଁ କମେଣ୍ଟ ରିପ୍ଲାଏ ରାତିରେ ଆସେ କିମ୍ବା ମୁଁ ଯଦି ଇଭିନିଂ ଟାଇମ୍ରେ ଟିକେ ବିଜି ଯେଉଁଦିନ ରହିଯାଇଥାଏ ନା, ମୁଁ ପ୍ରାୟ କମେଣ୍ଟ ରିପ୍ଲାଏ ଦେଇପାରିନଥାଏ। ସେଦିନ ମୁଁ ସକାଳେ ମୋର ଚା ପିଇବା ଟାଇମ୍ରେ, ଟି ଟାଇମ୍ରେ ମୁଁ ଆପଣମାନଙ୍କର କମେଣ୍ଟ ପଢ଼େ ଆଉ ଗୋଟି ଗୋଟି କମେଣ୍ଟର ରିପ୍ଲାଏ ଦିଏ। ଗୋଟେ ଗୋଟେ କମେଣ୍ଟ ପଢ଼ିକି ଖୁସି ବି ଲାଗେ, ଟିକେ ଫେସ୍ରେ ସ୍ମାଇଲ୍ ବି ପଳେଇ ଆସେ ହେଲା। ତ ଦେଖନ୍ତୁ, ମୁଁ କେତେ ବାଉଳିଆ ହେଇକିରି ଆପଣମାନଙ୍କର କମେଣ୍ଟ ପଢ଼ୁଛି ଆଉ ପୁରା ମନରେ ଖିଲି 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 ହେଇକି ହସିକିରି ଆପଣମାନଙ୍କର ରିପ୍ଲାଏ ଦେଉଛି। ଏଇଟା ଥାଏ ମୋର ମି ଟାଇମ୍। ଆଉ ତ ଆପଣମାନଙ୍କ ସହିତ କମ୍ୟୁନିକେସନଟା ମୋର କମେଣ୍ଟ ଥ୍ରୁରୁ ହିଁ ହୁଏ ନା, ତ ଭଲ ବି ଲାଗେ। ରୋଷେଇ ଷ୍ଟାର୍ଟ କରିଦେବି। ଲଞ୍ଚ ଭାତ କରିବି ଆଉ ସୋୟାବିନ୍ ଆଳୁ ତରକାରୀ କରିବି। ଆଜି ସୋୟାବିନ୍ ଯାକ ଅଛି, ତ ସୋୟାବିନ୍ ଆଳୁ ତରକାରୀ କରିବି ଆଉ ମୁଗ ଡାଲି, ମସୁର ଡାଲି ମିକ୍ସ ଡାଲି କରିବି। ଦୁଇଟା ଯାକ ଡାଲି ମିକ୍ସ କରୁଛି, ଆଉ ହରଡ଼ ଡାଲି ମିକ୍ସ କରୁନି, କେବଳ ମୁଗ ଡାଲି ହରଡ଼ ଡାଲିରେ ଡାଲି। ତ ଡାଲିଟାକୁ ଧୋଇ ଦେଇଥିଲି, ସିଝା ବସେଇଦେବି। ତ ରାଇସ୍ କୁକର୍ରେ ଯେବେ ମୁଁ ରୋଷେଇ କରେ ନା, ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି ପଚାରିଥାଉଛନ୍ତି କେମିତି କ'ଣ ରୋଷେଇ କର ବୋଲି, କେତିକି ପାଣି ଲାଗେ। ତ ଏଇଠି ଗୋଟେକୁ ଦୁଇଟା ଅଧେ ମୁଁ ପାଣି ଦେଉଛି। ମୋର ଯେଉଁ ଚାଉଳଟା, ଚାଉଳର କ୍ୱାଲିଟି ଧରିକି ଆପଣ ପାଣି ଦେବେ। କେତେବେଳେ କେମିତି ଗୋଟେକୁ 3 ଗ୍ଲାସ୍ ବି ପାଣି ଲାଗେ, ମାନେ ଗୋଟେ ଗ୍ଲାସ୍ ଚାଉଳକୁ 3 ଗ୍ଲାସ୍ ପାଣି ବି ଲାଗେ। ଆଉ କେଉଁ ଚାଉଳର କ୍ୱାଲିଟି ଦେଖି କେମିତି। ମୁଁ ଯେଉଁ ଚାଉଳ ୟୁଜ୍ କରେ, ଗୋଟେ ଗ୍ଲାସ୍କୁ ରାଇସ୍କୁ 2 ଗ୍ଲାସ୍ ଅଧେ ପାଣି ଦିଏ। ଆଉ ଉଷୁନା ଚାଉଳରେ ମୁଁ ଆଗରୁ ମଧ୍ୟ କହିଛି, ଆମର ତ ଉଷୁନା ଚାଉଳ ୟୁଜ୍ କରୁନୁ, ଏବେ ମୁଁ ଜାଣିନି ଏଥିରେ ଉଷୁନା ଚାଉଳ ହେବ କି ନାହିଁ। କରିକି ଦେଖନ୍ତୁ, ଯଦି ହେଉଛି ମାନେ ଭଲ କଥା। ଆମେ ତ କେବେ ଖାଉନୁ ଉଷୁନା ଚାଉଳ, ଅରୁଆ ହିଁ ଖିଆ ହେଉଛି। କୁକର୍ରେ ହିଁ କରିଦେବି ସୋୟାବିନ୍ ଆଳୁ ତରକାରୀଟା କଷିକିରି ଏକା ସହିତ। ସୋୟାବିନ୍ ଆଳୁ ମସଲା, ମାମା ଚୁଣ୍ଡ ପକେଇ ଦେଉଛି।
ତ ଏବେ ରୋଷେଇ କରିବା ଟାଇମ୍ ହେଇଗଲା। ତ ଏବେ ମୁଁ କରିବି ସୋୟାବିନ୍ ଆଳୁର ତରକାରୀ। ସୋୟାବିନ୍ ଆଳୁ ତରକାରୀଟା କାହାକୁ ଭଲ ଲାଗେ କହିବେ ମୋତେ। ହେଲା, ମୋତେ ଛୁଆବେଳେ ବହୁତ ପସନ୍ଦ ଥିଲା ସାଙ୍ଗମାନେ, ବହୁତ ପସନ୍ଦ ଥିଲା। ମୋତେ ତ ଲାଗୁଥିଲା ଯେ ମୁଁ କେବେ ବଡ଼ ହେଲେ ନା ବିନା ସୋୟାବିନ୍ କରିରେ ମୁଁ ରହିପାରିବିନି ବୋଲି। ସତରେ ମୋତେ ଏମିତି ଫିଲ୍ ହେଉଥିଲା। ଆଉ ସୋୟାବିନ୍କୁ ନା ମୁଁ ଯେତେବେଳେ ସୋୟାବିନ୍ କହୁନଥିଲି, ମୁଁ ମାଉଁସ ବଡ଼ି ବୋଲି କହେ। ମମି କହେ, "ମମି, ମାଂସ ବଡ଼ି କରିଛ?" ତ ଯେବେ ବି ମୋର ସୋୟାବିନ୍ ତରକାରୀ ଆମ ଘରେ ହେଇଥିବ ନା, ମୋତେ ଏତେ ଖୁସି ଲାଗେ। ତ ଏବେ ମଧ୍ୟ ମୁଁ ବହୁତ କମ୍ ବନାଏ, କ'ଣ ପାଇଁ କେଜାଣି ମଝିରେ ବହୁତ କମ୍ କରିଦେଇଥିଲି। ତ ଆଜି ମୁଁ ଯେତେବେଳେ ସୋୟାବିନ୍ ବନଉଥିଲି ନା, ମୋତେ ମୋର ପିଲାଦିନ କଥା ମନେ ପଡ଼ୁଥିଲା ଯେ ସୋୟାବିନ୍ ଖାଇବା ପାଇଁ ମୁଁ କେତେ ଖୁସି ହେଇଯାଉଥିଲି ବୋଲି। ତ ସୋୟାବିନ୍ ପାଇଁ ମୁଁ ଆଳୁ ବି କାଟି ଦେଇଥିଲି ଆଉ କୁକରରେ ମୁଁ ଜିରା ଟିକେ ଫୁଟେଇଦେଲି। ତେଲ ଗରମ ହେଇସାରିଲା ପରେ ତାପରେ ପିଆଜ, ଗୋଟେ ବଡ଼ ପିଆଜ ମୁଁ ଏମିତି ପତଳା ପତଳା କରି କାଟି ଦେଇଛି, ତ ପକେଇଦେଲି। ତେଜପତ୍ର ମଧ୍ୟ ଗୋଟେ ପକେଇ ଦେଇଥିଲି, ଫୁଟେଇ ଦେଇଥିଲି ବାସ୍। ତାପରେ ବି ପିଆଜଟାକୁ ଭଲ ଭାବରେ ଭାଜୁଛି। ସେ ଭିତରେ ମୁଁ କାକୁଡ଼ି କାଟୁଛି, ଟିକେ ସାଲାଡ଼ ବନେଇବି। ସୋୟାବିନ୍ ଆଳୁ ତରକାରୀ, ଡାଲି ଆଉ ସାଲାଡ଼, ଭାତ ଖାଇବି। ଆଉ ତ ପିଆଜଟା ମଧ୍ୟ ଭାଜି ହେଇସାରିଲାଣି। ଏବେ ମୁଁ ଟିକେ ଆଳୁକୁ ବଡ଼ ବଡ଼ କାଟିଛି। ଆଉ ଜଣେ ଜଣେ ନା ସୋୟାବିନ୍କୁ ବଏଲ୍ ବି କରନ୍ତି। ମୁଁ ମଧ୍ୟ ବଏଲ୍ କରେ ବେଳେବେଳେ, କିନ୍ତୁ ନା ବେଳେବେଳେ ବଏଲ୍ ବି କରେନି। ବିନା ବଏଲ୍ କରିକି ମଧ୍ୟ ଯଦି କୁକରରେ ବନାଉଛନ୍ତି ମାନେ ଏମିତି ବନେଇଦେବେ, ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ସିଝିଯାଏ ପୁରା ପୁରା ସଫ୍ଟ ବି ହେଇଯାଏ ସୋୟାବିନ୍ଟା। ତ କୁମାନେ କୁମାନେ ବନଉଥିବେ ହେଲେ ମୋତେ କହିବେ, ବିନା ଫ୍ରାଏ କରିକିରି, ବିନା ବଏଲ୍ କରିକିରି। ତ ଦେଖନ୍ତୁ, ଏବେ ନା ମୁଁ ଆଳୁ ପକେଇ ଦେଇଥିଲି। ଆଳୁଟା ଟିକେ ଭାଜି ହେଲା ପରେ ଅଦା, ରସୁଣ, ଜିରାର ବଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ମସଲାଟାକୁ ଭଲସେ କଷିଦେବି, ଯେମିତି ଆମେ ଚିକେନ୍, ମଟନ୍ କିମ୍ବା କୌଣସି ଭେଜ୍ର ମସଲା କଷି ମାନେ କଷନ୍ତି ନା ଭେଜ୍ ତରକାରୀ ପାଇଁ, ସେମିତି ମସଲାଟା କଷି ହେଇସାରିଲା ପରେ ସୋୟାବିନ୍ଟାକୁ ମୁଁ ପକେଇବି। ତ ଏଇଟା ମୁଁ କାକୁଡ଼ି ପିଆଜ କାଟି ଦେଉଛି। ଆଉ ବଏଲ୍ କରିକି ଟିକେ ଲୁଣ ପକେଇକିରି ସୋୟାବିନ୍ଟାକୁ ଛାଣିକିରି ଯେଉଁ କରନ୍ତି, ସେମିତି ତ କଲେ ମଧ୍ୟ ହୁଏ। ଆଉ ମୁଁ ସେମିତି ବି ଯେବେ କଡ଼େଇରେ କରିବାର ଥିବ ସେମିତି କରେ, ଆଉ କୁକରରେ ଥିଲେ ଏମିତି ଡାଇରେକ୍ଟ ପକେଇ ଦିଏ। ଭଲ ବି ଲାଗେ, କିଛି ଖରାପ ଲାଗେନି। ଆପଣମାନେ ଯଦି ଚାହିଁଲେ ପକେଇ ପାରିବେ। ହଁ, ଟମାଟୋ ପକେଇବେ। ମୋ ପାଖରେ ଟମାଟୋ ନଥିଲା, ଦୁଇଟା ଟମାଟୋ ଥିଲା ଯେ ଡାଲିରେ ପକେଇ ଦେଇଥିଲି। ଟମାଟୋ ସରିଯାଇଥିଲା ତ ଘରେ, ମୁଁ ଟମାଟୋ ପକେଇ ନଥିଲି, କିନ୍ତୁ ଭଲ ଲାଗୁଥିଲା। ମୋତେ ତ ପୁରା ମଟନ୍ ତରକାରୀ ଭଳିଆ ଲାଗୁଥିଲା ସାଙ୍ଗମାନେ, ସତରେ ପୁରା ଭେଜ୍ ମଟନ୍ ତରକାରୀ ଭଳିଆ ଲାଗୁଥିଲା। କଲର୍ଟା ବି ସେମିତି ହିଁ ଆସିଥିଲା। ତ ଏଇଠି ମୁଁ ଯେଉଁ ଗରମ ମସଲା କରିଥିଲି, ଗରମ ମସଲା ପକେଇଦେଲି। ଆଉ ଦେଖନ୍ତୁ, ଟିକେ କଷି ହେଇସାରିଲା ପରେ ଏବେ ଯେଉଁ ସୋୟାବିନ୍କୁ ଏମିତି ପକେଇଦେଲି। ଆଉ କିଛି ବଏଲ୍ କରିନି, କିଛି ନାହିଁ। ବାସ୍, ଏବେ ଆଉ ଗୋଟେ 2-3 ମିନିଟ୍ ଆଳୁ ସହିତ ସୋୟାବିନ୍କୁ କଷିଦେବି। ମସଲା, ଆଳୁ, ସୋୟାବିନ୍ କଷି ହେଇସାରିଲା ପରେ ପାଣି ଦେଇଦେବି। ଆବଶ୍ୟକ ପରିମାଣରେ ପାଣି ଦେବେ। ସୋୟାବିନ୍ ତରକାରୀଟା ତ ବେଶୀ ଝୋଳଝୋଳିଆ କଲେ ଭଲ ଲାଗେନି, ମୋତେ ଭଲ ଲାଗେନି। ତ ମୁଁ ଟିକେ କ'ଣ କରେ, କଷାଳିଆ ଟାଇପ୍ କରେ, ମାନେ ସେମି ଗ୍ରେଭି ରଖେ। ତାପରେ ଏବେ ଗୋଟେ 2-3ଟା ସିଟି ଲଗେଇଦେବି, ବାସ୍ ହେଇଯିବ ସୋୟାବିନ୍ ତରକାରୀ। ଆଉ ଏଇଠି ମୋର ଡାଲି ହେଇଯାଇଥିଲା, ମସୁର ଡାଲି ଆଉ ମୁଗ ଡାଲି। ମୁଁ ମୁଗ ଡାଲିକି ଏଇଠି ଭାଜିନି ସାଙ୍ଗମାନେ। ଆମ ଖାଲି ମୁଗ ଡାଲି ଯେବେ କଲେ ନା, ଭାଜିକି ତ କରାଯାଏ। ଓଡ଼ିଆ ଘରେ ତ ସମସ୍ତଙ୍କର ମୁଗ ଡାଲି ହେଲା ମାନେ ଭାଜିକି ହୁଏ। କିନ୍ତୁ ଏଇଟା ଯେଉଁ ମସୁର ଡାଲି ତୁଲେ ମିକ୍ସ କରି କରେ ନା, ମୁଁ ଭାଜେନି, ତ ଭଲ ଲାଗେ, ଗୋଟେ ପ୍ରକାର ଲାଗେ। ଆପଣମାନେ ଯଦି ଟ୍ରାଏ କରିବେ, ଚାହିଁଲେ କରିପାରିବେ, କିଛି ଖରାପ ଲାଗେନି। ତ ଏଇଠି ମୁଁ ସେଥିପାଇଁ ଜିରା ଘିଅରେ ମୁଁ ତଡ଼କାଟା ଦେଉଛି। ଜିରା ଆଉ ଶୁଖିଲା ଲଙ୍କାର ଆଉ ହେଙ୍ଗୁର ତଡ଼କା ଦେଉଛି। ଆଉ କିଛି ଏଥିରେ ମୁଁ ପକେଇବିନି, ସୋରିଷ ପକେଇବିନି, କିଛି ନାହିଁ। ବାସ୍, ଏମିତି ଡାଲି ଗୋଟେ ଥର ବନାନ୍ତୁ, ଯଦି ଭଲ ଲାଗିଲା ମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ କରିକିରି। ହେଲା, ଡେଲି ଗୋଟେ ପ୍ରକାର ଡାଲି ଖାଇଲେ ବିରକ୍ତ ଲାଗେ ନା, ତ ଡାଲି ଟିକେ ଚେଞ୍ଜ କରି କରି ଖାଇବାକୁ ଭଲ ଲାଗେ। ଆଉ ତ ହେଇଗଲା ତରକାରୀ ରେଡ଼ି। ଏବେ ଘାଣ୍ଟା ଘାଣ୍ଟି କରିଦେବା, ତାପରେ ଖାଇବା। ଜୋରେ ଭୋକ।
ତ ଏମିତି ହେଇଛି ସୋୟାବିନ୍ ଆଳୁ ତରକାରୀ। ତରକାରୀ ହେଇଯାଇଥିଲା, ଯାଇକି ଅନୁ ପାଖରେ ଟିକେ ବସିଥିଲି, କଥା ହେଉଥିଲି। ସିଏ ବି ଲଞ୍ଚ କରିଦେଲାଣି, ମୁଁ ବାସ୍ କରିବି ଲଞ୍ଚ। ଆଉ 2ଟା ହେଇଗଲାଣି। ତା କଥା ସାଉଣ୍ଡ ଆସୁଥିବ ଏବେ, ତାର ସାଙ୍ଗ ସହିତ କଥା ହେଉଛି। ବାସ୍ ତା ପାଖକୁ ଯିବି, ବସିକି ଲଞ୍ଚ କରିବି ସେଇଠି। ଏ ପିଲାମାନେ ସ୍କୁଲ ପଳେଇଲେ ଆମର ଏମିତିକା ଖଟି ଚାଲିଥାଉଛି। ଭେଣ୍ଡି ଆଳୁ ଭଜା ବି ଅଛି, ମୁଁ ଅଳ୍ପ ଖାଇଥିଲି, ଅଳ୍ପ ଅଛି। ହବି ଆସିଲେ ଅଟା ସହିତ ଟିକେ ଟିକେ ଖାଇବେ। ସେ ଟେଷ୍ଟ କରିନାହାନ୍ତି ନା ଭେଣ୍ଡି ଆଳୁ ଭଜାଟା। ଭାତ, ମସୁର ଡାଲି, ମୁଗ ଡାଲି ମିକ୍ସ। ଆଉ ଟିକେ କାକୁଡ଼ି, ପିଆଜ ଖାଇବା ଆଉ। ତ ଇଏ ରହିଲା ମୋର ଲଞ୍ଚ। ତ ସାଙ୍ଗମାନେ, ଆସନ୍ତୁ ଟିକେ ଖାଇ ମୋ ସହିତ ଲଞ୍ଚ, ମାନେ ଭାତ, ଡାଲି ଆଉ ପିଆଜ, କାକୁଡ଼ି, ସୋୟାବିନ୍ ଆଳୁ ତରକାରୀ। ବାସ୍, ଲାଇଟ୍ ବନ୍ଦ କରିଦେବା, ସବୁ ଲଞ୍ଚ କରିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friends. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ, ବିଲକୁଲ ବି ଭୁଲିବେନି। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Lots of love, bye bye. ଯାଉଛି ସାଙ୍ଗ ଘରେ ବସିକି କରିବି ଲଞ୍ଚ। आजा, खा ले।
अभी तो खाया।
थोड़ा खा। सोयाबीन देख के सब टेस्ट कर। नमक चाहिए? ठीक है।
हम्म।